ହର୍ଲିକ୍ସ ଛୋଟବେଳୁ ଏହି ନାଁ ସହ ବୋଧହୁଏ ଆପଣମାନେ ସମସ୍ତେ ପରିଚିତ ଥିବେ। ହେଲେ ବର୍ତ୍ତମାନ ହର୍ଲିକ୍ସକୁ ନେଇ ଆସିଛି ଏକ ନୂଆ ଖବର। ଏହାପରେ ସନ୍ଦେହ ସୃଷ୍ଟି ହୋଇଛି, ମାର୍କେଟରୁ ହଜିଯିବ କି ହର୍ଲିକ୍ସ? 100 ବର୍ଷ ଧରି ଦେଶର ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ହର୍ଲିକ୍ସ ପ୍ରସ୍ତୁତ କରୁଥିବା କମ୍ପାନୀକୁ ଦେଶର ସବୁଠୁ ବଡ଼ କଞ୍ଜ୍ୟୁମର କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର କିଣି ନେଇଛି। ପ୍ରାୟ 31,700 କୋଟି ଟଙ୍କାରେ ହର୍ଲିକ୍ସ ପ୍ରସ୍ତୁତକାରୀ କମ୍ପାନୀକୁ କିଣିଛି ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ। ହର୍ଲିକ୍ସ ପ୍ରସ୍ତୁତ କରୁଥିବା କମ୍ପାନୀ ଗ୍ଲାସୋସ୍ମିଥ୍ କ୍ଲାଇନ୍କୁ ସୋମବାର HUL କିଣି ନେଇଛି। ଆଉ ଏହି ଡିଲ୍ର ମୂଲ୍ୟ ରହିଛି 31,700 କୋଟି ଟଙ୍କା। ଅର୍ଥାତ୍ ଭାରତରେ GSK କମ୍ପାନୀକୁ ନିଜ କମ୍ପାନୀରେ ବିଲୟ କରିବାକୁ HUL 31,700 କୋଟି ଟଙ୍କା ଖର୍ଚ୍ଚ କରିଛି। କେବଳ ହର୍ଲିକ୍ସ ନୁହେଁ, GSKର ନ୍ୟୁଟ୍ରିସନ ବ୍ୟବସାୟ ସହ ସେନ୍ସୋଡାଇନ୍, ଇନୋ, କ୍ରୋସିନ୍ ସମେତ ଅନ୍ୟ ବ୍ୟବସାୟ ବର୍ତ୍ତମାନ HUL ହାତକୁ ଆସିଛି। ଆସନ୍ତୁ ନଜର ପକାଇବା ମାର୍କେଟରୁ ହର୍ଲିକ୍ସ ହଜିଯିବା ନେଇ ଚର୍ଚ୍ଚା ଭିତରେ କେମିତି ହର୍ଲିକ୍ସ ସାରା ଦେଶରେ ପ୍ରାୟ ସବୁ ଘରେ ଏକ ପରିଚିତ ଓ ଆବଶ୍ୟକ ପୋଷଣ ପ୍ରଦାନକାରୀ ଖାଦ୍ୟ ପାଲଟି ଯାଇଥିଲା। ହର୍ଲିକ୍ସ ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ପରେ ବ୍ରିଟିଶ ଆର୍ମି ସହ ଭାରତରେ ଏଣ୍ଟ୍ରି ମାରିଥିଲା। ଖାସ୍ କରି ବ୍ରିଟିଶ ଆର୍ମିରେ କାମ କରୁଥିବା ଭାରତୀୟ ସୈନିକଙ୍କୁ ପ୍ରୋଟିନ୍ ଭାବେ ଦିଆଯାଉଥିଲା। ବିଶ୍ୱଯୁଦ୍ଧ ବେଳେ ସାଧାରଣତଃ ଧନୀ ବର୍ଗର ବ୍ୟକ୍ତିମାନେ ହର୍ଲିକ୍ସ ଖାଉଥିଲେ, କିନ୍ତୁ ସ୍ୱାଧୀନତା ପରେ ହର୍ଲିକ୍ସ ନିଜର ମାର୍କେଟିଂ ଷ୍ଟ୍ରାଟେଜି ବଦଳାଇଥିଲା। କେବଳ ଧନୀ ନୁହେଁ, କିଭଳି ସମାଜର ସବୁ ବର୍ଗର ଲୋକ ହର୍ଲିକ୍ସ ପାଇପାରିବେ ସେଥିପାଇଁ ନୂଆ ରୂପରେ ଉଭା ହୋଇଥିଲା। ଶିଶୁମାନଙ୍କର ବିକାଶ ଓ ପୋଷଣ ପ୍ରଦାନକାରୀ ଡ୍ରିଙ୍କ ଭାବେ ହର୍ଲିକ୍ସ ବଜାରରେ ନିଜର ବ୍ରାଣ୍ଡ ତିଆରି କରିଥିଲା। ହର୍ଲିକ୍ସ ପ୍ରସ୍ତୁତକାରୀ କମ୍ପାନୀ GSK ଓ ୟୁନିଲିଭର ମଧ୍ୟରେ ହୋଇଥିବା ଡିଲ୍ କେବଳ ଭାରତ ମଧ୍ୟରେ କିନ୍ତୁ ସୀମିତ ରହିବ ଓ ଇଂଲଣ୍ଡରେ ଥିବା GSKର ମୂଳ କମ୍ପାନୀର ବ୍ୟବସାୟକୁ ପ୍ରଭାବିତ କରିବ ନାହିଁ।